ନମସ୍କାର ଦର୍ଶକ ବନ୍ଧୁ, ସସ୍ମିତା ଜିକେ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ମେକ୍ସିକୋର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପେସୋ। ପରବର୍ତ୍ତୀ ପ୍ରଶ୍ନ, ଚିଲିରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପେସୋ। ପରବର୍ତ୍ତୀ ପ୍ରଶ୍ନ, ନରୱେ ଦେଶର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, କ୍ରୋନା। ପରବର୍ତ୍ତୀ ପ୍ରଶ୍ନ, ପାକିସ୍ତାନର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ରୁପି। ପରବର୍ତ୍ତୀ ପ୍ରଶ୍ନ, ଇସ୍ରାଏଲରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସେକେଲ। ପରବର୍ତ୍ତୀ ପ୍ରଶ୍ନ, ଡେନମାର୍କର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, କ୍ରୋନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ନେଦରଲ୍ୟାଣ୍ଡ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ହଙ୍ଗେରୀରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଫୋରିଣ୍ଟ। ପରବର୍ତ୍ତୀ ପ୍ରଶ୍ନ, ଅଷ୍ଟ୍ରିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ୟୁରୋ। ପରବର୍ତ୍ତୀ ପ୍ରଶ୍ନ, ପେରୁ ଦେଶରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ସୋଲ। ପରବର୍ତ୍ତୀ ପ୍ରଶ୍ନ, କଲମ୍ବିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ପେସୋ। ପରବର୍ତ୍ତୀ ପ୍ରଶ୍ନ, କତର ଦେଶର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରିଆଲ। ପରବର୍ତ୍ତୀ ପ୍ରଶ୍ନ, ହଂକଂର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଡଲାର। ପରବର୍ତ୍ତୀ ପ୍ରଶ୍ନ, କେନିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସିଲିଂ। ପରବର୍ତ୍ତୀ ପ୍ରଶ୍ନ, ତାଇୱାନରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି option C, New Taiwan dollar. ପରବର୍ତ୍ତୀ ପ୍ରଶ୍ନ, କୁଏଟର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡିନାର। ପରବର୍ତ୍ତୀ ପ୍ରଶ୍ନ, ୟୁକ୍ରେନରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ହାଇଭନିଆ। ପରବର୍ତ୍ତୀ ପ୍ରଶ୍ନ, ରୋମାନିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୁ। ପରବର୍ତ୍ତୀ ପ୍ରଶ୍ନ, ଇରାକରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଡିନାର। ପରବର୍ତ୍ତୀ ପ୍ରଶ୍ନ, ଓମନର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ରିଆଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା ପୋଲାଣ୍ଡ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲୋଟି। ପରବର୍ତ୍ତୀ ପ୍ରଶ୍ନ, ବାଂଲାଦେଶର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଟାକା। ପରବର୍ତ୍ତୀ ପ୍ରଶ୍ନ, ଆୟର୍ଲ୍ୟାଣ୍ଡର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ୟୁରୋ। ପରବର୍ତ୍ତୀ ପ୍ରଶ୍ନ, କ୍ୟୁବା ଦେଶରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ପେସୋ। ପରବର୍ତ୍ତୀ ପ୍ରଶ୍ନ, ଜର୍ଜିଆର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ଲାରି। ପରବର୍ତ୍ତୀ ପ୍ରଶ୍ନ, ଆଜରବାଇଜାନରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ମନ୍ନତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମୁଦ୍ରା କ୍ରୋଏସିଆ ସହିତ ଜଡ଼ିତ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, କୁନା। ପରବର୍ତ୍ତୀ ପ୍ରଶ୍ନ, ଆଫଗାନିସ୍ତାନରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି, ଆଫଗାନି। ପରବର୍ତ୍ତୀ ପ୍ରଶ୍ନ, ବେଲାରସର ସରକାରୀ ମୁଦ୍ରାର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ରୁବେଲ। ପରବର୍ତ୍ତୀ ପ୍ରଶ୍ନ, ନେପାଳରେ କେଉଁ ମୁଦ୍ରା ବ୍ୟବହାର କରାଯାଏ? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦିଅନ୍ତୁ।